ପୂର୍ବରୁ ଦଳର ନେତା ଓ ମନ୍ତ୍ରୀଙ୍କ ପାଇଁ ଅନେକ ଥର ବଦନାମ ହୋଇଛନ୍ତି ନବୀନ। ହେଲେ ଏବେ ତାଙ୍କ ସମର୍ଥକଙ୍କ ପାଇଁ ବଦନାମ ହେଲେଣି। ତାଙ୍କର ଜଣେ ସମର୍ଥକ ତାଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଠାରୁ ଉପରକୁ ନେଇଯାଇଛନ୍ତି। ନବୀନଙ୍କ ପ୍ରତି ତାଙ୍କର ଭକ୍ତି ଆଗରେ ସ୍ୱୟଂ କଳା ଠାକୁର ହୋଇଯାଇଛନ୍ତି ତଳକୁ। କଳା ଠାକୁରଙ୍କୁ ନିର୍ଜୀବ ଦାରୁ ବୋଲି କହିଛନ୍ତି। ଏହା କିଛି ଲୋକଙ୍କ ବ୍ୟବସାୟିକ ପନ୍ଥା ବୋଲି ଦର୍ଶାଇବା ସହ ରାଜ୍ୟର ଗରିବଙ୍କର ଜଗନ୍ନାଥ ହେଉଛନ୍ତି ନବୀନ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି। ତାଙ୍କ ସମର୍ଥକଙ୍କର ଏହି କଥା ପାଇଁ ପୁଣି ଥରେ ନବୀନ ବଦନାମ ହେଲେଣି। ସମସ୍ତେ ଦେଖିଛନ୍ତି ଓଡ଼ିଶା ସଂସ୍କୃତି ଓ ପରମ୍ପରା ବା କୋଣାର୍କ ଓ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଟିପ୍ପଣୀ ଦେଇ ଅନେକ ହଟହଟା ହୋଇଛନ୍ତି। କିଛି ବର୍ଷ ପୂର୍ବେ ଦିଲ୍ଲୀର ଅଭିଜିତ ମିତ୍ର ଆୟର କୋଣାର୍କ ଓ ପୁରୀ ଉପରେ ଟିପ୍ପଣୀ ଦେଇଥିଲେ। ତାଙ୍କୁ ନବୀନ ସରକାର ଗୁରୁତର ଭାବେ ଗ୍ରହଣ କରିଥିଲେ। ତାଙ୍କ ସହ ହାତ ମିଳାଇଥିଲେ ବି ବିରୋଧୀ। ପୁରା ବିଧାନସଭା ତାଙ୍କ ପଛରେ ପଡ଼ିଯାଇଥିଲା। ତାଙ୍କୁ ଗିରଫ କରାଗଲା। ସେ ଝାରପଡ଼ା ଜେଲରେ ରହିଲେ। ବିଧାନସଭାରେ ବି ନାକେଦମ ହୋଇଗଲେ ଆୟର। ଏକଥା ଲୋକେ ଭୁଲିଯିବେଣି, ହେଲେ ତାଙ୍କ ଟିପ୍ପଣୀକୁ ସରକାର ଗମ୍ଭୀରତାର ସହ ନେଇଥିଲେ। ଏବେ ନବୀନଙ୍କର ଜଣେ ସମର୍ଥକ ଶ୍ରୀ ଜଗନ୍ନାଥଙ୍କୁ ଅତି କଦର୍ଯ୍ୟ କରି ଦର୍ଶାଇଛନ୍ତି। ପୂର୍ବରୁ ତାଙ୍କ ମନ୍ତ୍ରୀ ପ୍ରତାପ ଦେବ ଓଡ଼ିଆଙ୍କର ବା ଓଡ଼ିଶାର ପରିଚୟ ଶ୍ରୀ ଜଗନ୍ନାଥ ନୁହନ୍ତି ନବୀନ ପଟ୍ଟନାୟକ ବୋଲି କହି ବିବାଦକୁ ଆସିଥିଲେ। ପରେ ତାଙ୍କୁ ସେହି ବକ୍ତବ୍ୟକୁ ପ୍ରତ୍ୟାହାର କରିବାକୁ ପଡ଼ିଥିଲା। ଏବେ ନବୀନଙ୍କର ସମର୍ଥକ ଶ୍ରୀ ଜଗନ୍ନାଥଙ୍କୁ ନିର୍ଜୀବ ଦାରୁ ବୋଲି କହିଛନ୍ତି। ନବୀନଙ୍କୁ ସ୍ୱୟଂ ଜଗନ୍ନାଥ ବୋଲି ଦର୍ଶାଇଛନ୍ତି। ଯେଉଁ ଜଗନ୍ନାଥଙ୍କ ଧାମର ବିକାଶ ପାଇଁ ନବୀନ ସ୍ୱପ୍ନ ଦେଖିଛନ୍ତି, ସେହି ଜଗନ୍ନାଥଙ୍କୁ ତାଙ୍କ ସମର୍ଥକ ଏପରି ତଳକୁ କରିବା ବାସ୍ତବରେ ଗ୍ରହଣୀୟ ହେଉନାହିଁ। ସେ ଭକ୍ତ ହେଉଛନ୍ତି ସୁବାସ ନାୟକ। ଫେସବୁକରେ ଏପରି କଦର୍ଯ୍ୟ ମନ୍ତବ୍ୟ ଦେଇଥିବା ସୁବାସ ଏବେ ନୀରବ ରହିଛନ୍ତି, କିନ୍ତୁ ତାଙ୍କ ମନ୍ତବ୍ୟ ପାଇଁ ନବୀନଙ୍କୁ ବଦନାମ ହେବାକୁ ପଡୁଛି। ଏପରି ସମର୍ଥକଙ୍କ ଅପେକ୍ଷା ବିରୋଧୀ ଭଲ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।